ଗରିବଙ୍କ ପାଇଁ ସରକାରଙ୍କ ଅନେକ ଭତ୍ତା ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ଭଳି କେତେ କଣ। ହେଲେ ଆଜି ଏମିତି ଏକ ଖବର ଦେଖିବା ଯେଉଁଠି ବିଧବା ମହିଳାଙ୍କୁ ଭତ୍ତା ମିଳୁନଥିବା ବେଳେ ସଧବା ୱାର୍ଡ ମେମ୍ବର ପାଉଛନ୍ତି ଭତ୍ତା।
ମୁଇଁ ବିଧବା ଭତ୍ତା ନେଇ ପାଇବାର୍, ମୁଇଁ ନିଷ୍ଠୁର ଭତ୍ତା ପାଉଛେ।
ଶୁଣିଲେ ତ ମହିଳା ଜଣକ କଣ କହିଲେ? କହିଛନ୍ତି ଯେ ସେ ବିଧବା ନୁହେଁ, ନିଷ୍ଠୁର ଭତ୍ତା ପାଉଛନ୍ତି। ଇଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ପଣ୍ଡି ପଞ୍ଚାୟତର 6 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମୁକ୍ତା ନିଆଲ। ସଧବା ହୋଇ ମଧ୍ୟ ଏହି ମହିଳା ଜଣକ 2012 ମସିହାରୁ ବିଧବା ଭତ୍ତା ପାଉଛନ୍ତି। ଏବେ ଶୁଣନ୍ତୁ ମୁକ୍ତାଙ୍କୁ ଭତ୍ତା ମିଳିବା ଘଟଣାରେ କଣ କହୁଛନ୍ତି ଭତ୍ତା ବାଣ୍ଟୁଥିବା ନିର୍ବାହୀ ଅଧିକାରୀ।
ବିଧବା ଭତ୍ତା କେମିତି ପାଉଛନ୍ତି ସାର୍, ସେଇଟା ମୁଁ କହିପାରିବିନି। ଯେହେତୁ ସେ ବିଧବା ଥିଲେ, ତାପରେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି ବୋଧେ।
ଅନ୍ୟପଟେ ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ତାଙ୍କ ପାଖରେ କୌଣସି ଖବର ନାହିଁ। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଲମପୁର ବିଡିଓ।
ପାଖରେ କମ୍ପ୍ଲେନ୍ ନାହିଁ ତାର। ତଦନ୍ତ କରାଯିବ। ଯଦି ସେ ପ୍ରକୃତରେ ମାନେ ଅଯୋଗ୍ୟ ବ୍ୟକ୍ତି ହେଇକି ଭତ୍ତା ନେଉଥିବ, ତାକୁ ବାଦ ଦିଆଯିବ।
ଅନେକ ବିଧବା ମହିଳା ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା ବେଳେ ଦୀର୍ଘ 6 ବର୍ଷ ହେବ ମହିଳା ଜଣକ ପାଇ ଆସୁଛନ୍ତି ବିଧବା ଭତ୍ତା। ଜୟପାଟଣାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।